ପରେ ଆକ୍ସନ ମୋଡରେ ବିସିସିଆଇ, ଜବାବ ଦେବେ କୋଚ୍, ଅଧିନାୟକ। ବୈଭବ ସୂର୍ଯ୍ୟବଂଶୀ, ଆୟୁଷ ମହାତ୍ରେ ଏହି ଦୁଇ ବ୍ୟାଟର ଥିଲେ ଭାରତୀୟ ଅଣ୍ଡର-19 ଦଳର ମେରୁଦଣ୍ଡ। ଉଭୟ ଖେଳାଳି ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିବା ସହିତ ରାଜ୍ୟ ପାଇଁ ମଧ୍ୟ ଖେଳି ସାରିଛନ୍ତି। କହିବାକୁ ଗଲେ ବଡ଼ ବଡ଼ ବୋଲରକୁ ଫେସ୍ କରିଛନ୍ତି। ହେଲେ ଚଳିତ ଏସିଆ କପ୍ରେ କ'ଣ ହେଲା କେଜାଣି, ବଡ଼ ଟିମ୍ ବିପକ୍ଷରେ ଦୁଇ ଖେଳାଳିଙ୍କ ବ୍ୟାଟ୍ ଚାଲିଲାନି। ଲିଗ୍ ପର୍ଯ୍ୟାୟରେ ପାକିସ୍ତାନକୁ ହରାଇଥିବା ଭାରତ ଫାଇନାଲରେ କିନ୍ତୁ ଆଣ୍ଠେଇଲା। ପାକିସ୍ତାନଠାରୁ ଶୋଚନୀୟ ପରାଜୟ ପରେ ବିସିସିଆଇର ମାନସ ମନ୍ଥନ। ଅଣ୍ଡର-19 ଏସିଆ କପ୍ ଫାଇନାଲରେ ପାକିସ୍ତାନଠାରୁ ମିଳିଥିବା ବଡ଼ ପରାଜୟକୁ କୌଣସି ପରିସ୍ଥିତିରେ ଅଣଦେଖା କରିବାକୁ ରାଜି ନୁହେଁ ବିସିସିଆଇ। ପରାଜୟ ପରେ ବିସିସିଆଇର ମାନସ ମନ୍ଥନ। ଅପରାଜିତ ରହି ଫାଇନାଲ ଯିବା ପରେ କାହିଁକି ହାରିଲା ଦଳ? ଟିମ୍ ପ୍ରଦର୍ଶନକୁ ନେଇ ହେବ ସମୀକ୍ଷା। ଜବାବ ଦେବେ ଅଧିନାୟକ ଓ ମୁଖ୍ୟ କୋଚ୍। ଆୟୁଷ ମହାତ୍ରେ ନେତୃତ୍ୱାଧୀନ ଭାରତୀୟ ଦଳ ଟୁର୍ଣ୍ଣାମେଣ୍ଟରେ ଅପରାଜିତ ରହି ଫାଇନାଲକୁ ପହଞ୍ଚିଥିଲା। କିନ୍ତୁ ଦୁବାଇରେ ପାକିସ୍ତାନଠାରୁ 191 ରନ୍ର ବଡ଼ ବ୍ୟବଧାନରେ ପରାଜିତ ହେବା ପରେ ବିସିସିଆଇ ଟିମ୍ର ପ୍ରଦର୍ଶନକୁ ନେଇ ସମୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବିସିସିଆଇର ଅନଲାଇନ୍ ଏପେକ୍ସ କାଉନସିଲ ବୈଠକରେ ଏହି ପରାଜୟ ଉପରେ ବିସ୍ତୃତ ଆଲୋଚନା ହୋଇଛି। ଫାଇନାଲରେ ପାକିସ୍ତାନ 50 ଓଭରରେ 347/8 ରନ୍ କରିଥିବା ବେଳେ ଭାରତ ମାତ୍ର 156 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ନିରାଶଜନକ ପ୍ରଦର୍ଶନ ପରେ ବୋର୍ଡ ଟିମ୍ ମ୍ୟାନେଜର ସଲିଲ ଦତ୍ତାରଙ୍କ ଠାରୁ ରିପୋର୍ଟ ମାଗିବା ସହିତ ହେଡ୍ କୋଚ୍ ହୃଷିକେଶ କାନିତକର ଓ କ୍ୟାପ୍ଟେନ୍ ଆୟୁଷ ମହାତ୍ରେ ସହ ମଧ୍ୟ ସିଧାସଳଖ ଆଲୋଚନା କରିବେ। ମ୍ୟାଚ୍ରେ ଖେଳାଳିଙ୍କ ଆଚରଣକୁ ନେଇ ମଧ୍ୟ ଚିନ୍ତିତ ରହିଛି ବିସିସିଆଇ। ବୈଭବ ସୂର୍ଯ୍ୟବଂଶୀ ଓ କ୍ୟାପ୍ଟେନ୍ ଆୟୁଷ ମହାତ୍ରେ ପାକିସ୍ତାନୀ ପେସର ଅଲି ରାଜାଙ୍କ ସହ ମତାନ୍ତର ଦେଖିବାକୁ ମିଳିଥିଲା। ବ୍ୟାଟ୍ରୁ ରନ୍ ନ କରିପାରି ପାଟିରେ ଜବାବ ଦେଇଥିଲେ ବୈଭବ। ଏହାକୁ ନେଇ ପାକିସ୍ତାନ ଟିମ୍ ମେଣ୍ଟର ସରଫରାଜ ଅହମ୍ମଦ ଭାରତୀୟ ଖେଳାଳିଙ୍କ ଆଚରଣକୁ ଅସଭ୍ୟ ବୋଲି କହି ନିନ୍ଦା କରିଥିଲେ। ଆଗାମୀ ମାସରେ ଅଣ୍ଡର-19 ବିଶ୍ୱକପ୍ ରହିଛି। ଏହା ପୂର୍ବରୁ ପରାଜୟର ସମୀକ୍ଷା କରିବାକୁ ବିସିସିଆଇ ଅଣ୍ଟା ଭିଡ଼ିଛି। Bureau report, Kanak news.
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।